ଜୟ ଜଗନ୍ନାଥ, ନମସ୍କାର। ସଣ୍ଡେ ମସ୍ତିରେ ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଧୀର ରଥ। ଆପଣମାନେ ସମସ୍ତେ ଜାଣିଛନ୍ତି, ସଣ୍ଡେ ମସ୍ତି ବା ରବିବାରର ଏହି କାର୍ଯ୍ୟକ୍ରମଟି ଆମେ ଆପଣଙ୍କୁ ବିଭିନ୍ନ ଜାଗା ସବୁ ବୁଲାଉ, ଦେଖାଉ। ପାଖରେ ଥିବା ଜାଗା, ଦୂରରେ ଥିବା ଜାଗା, ବିଭିନ୍ନ ଜାଗା ଆପଣମାନଙ୍କୁ ବୁଲେଇକି ସେ ବିଷୟରେ କିଛି କହୁ। ଆଜି ସର୍ଟ ପିରିୟଡ଼ ଭିତରେ, ସର୍ଟ ଟର୍ମ ଭିତରେ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଗୋଟେ ସୁନ୍ଦର ଡ୍ୟାମ୍ ଅଛି, କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। 1973 ମସିହାରେ ସେତେବେଳର ଗଭର୍ଣ୍ଣର ବି.ଡି. ଜଟିଙ୍କ ଦ୍ୱାରା ଏଇଟା ଉଦ୍ଘାଟିତ ହେଇଥିଲା। ଏ ସ୍ଥାନର ନାଁ ହେଉଛି ଝୁମୁକା ଜଳସେଚନ ପ୍ରକଳ୍ପ। ଆପଣ ଯେତେବେଳେ କଟକରୁ ବାହାରିବେ, ଭୁବନେଶ୍ୱର ଆସିବେ, ନନ୍ଦନକାନନ ପାଖରୁ ବାରଙ୍ଗ ଯେଉଁ ଆପଣଙ୍କ ଦାରୁଠେଙ୍ଗ ଯେଉଁ ରୋଡ଼ଟି ଅଛି, ସେଇ ରୋଡ଼ରେ ଆସିଲେ ରାସ୍ତାରେ ଏଇଟା ପଡ଼ିବ ଆପଣଙ୍କୁ। ଇଏ ମୋଟାମୋଟି ଭାବରେ 40 ମିନିଟ୍ ଭିତରେ ସମୟ ଲାଗିବ, 30ରୁ 35 କିଲୋମିଟର ଭିତରେ ପଡ଼ିବ। ଆପଣ ଏ ଜାଗାକୁ ଆସି ବୁଲନ୍ତୁ, ଆର ସୁନ୍ଦର ଯେଉଁ ସୌନ୍ଦର୍ଯ୍ୟ ଅଛି ତାକୁ ମୁଗ୍ଧ ଭାବରେ ମାନେ ଇଏ କରନ୍ତୁ, ହୃଦୟଙ୍ଗମ କରନ୍ତୁ। ଆଉ ଏ ସ୍ଥାନକୁ ଆସି ପାଣିରେ ଯଦି ଗାଧେଇ ପାରିବେ, ଆହୁରି ବଢ଼ିଆ। ଆମେ ଯେହେତୁ ସମୟ ପରେ ଆସିଛୁ, ତେଣୁ ଆମେ ଆଉ ଗାଧେଇ